ଦର୍ଶକ ବନ୍ଧୁ, ଜୁହାର। ଶ୍ରୀ ଗଣେଶ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ସୁନ୍ଦରିଆ କାର୍ଯ୍ୟକ୍ରମ ମା ମାଟି ମହକର ଫେର ଗୋଟେ ଏକଦମ ସୁନ୍ଦର ଏପିସୋଡକେ ମୁଇଁ ସ୍ୱାଗତ କରୁଛେଁ, ସଞ୍ଜୟ କୁମାର ମେହେର। ଦର୍ଶକ ବନ୍ଧୁ, ଆମର କଳାମାନଙ୍କର ଭିତରେ ସଂକୀର୍ତ୍ତନ, ଯେନ୍ଟାକି ଆମେ କୀର୍ତ୍ତନ କହୁଛୁ ସାଧା ଭାଷାରେ, ତାର ଗୋଟେ ଅଲଗା ପ୍ରକାର ମଧୁରତା ଅଛି, ତାର ଗୋଟେ ଅଲଗା ପ୍ରକାର ଭକ୍ତି ଭାବନା ଆପେ ଆପେ ଜାଗୃତ ହେଇଯାସି, ଆଉ ତାର ଅଲଗା ପ୍ରକାର ଗୋଟେ ମଜା ବି ଅଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ଠିକଡ଼ି ଖୋଲ, ଯେନ୍ଟାକି ରଙ୍ଗୀନ ଖୋଲ କହୁଛୁ, ସେ କଳା ଉପରେ ଜଣେ ବହୁତ ସାଧନା କରିଛନ୍, ହେନ୍ତା କଳାକାର ଗୋଟେ ଭେଟମା। ଆଉ ସେ ଗୋଟେ ବହୁତ ଇ ଅଞ୍ଚଳର ଗୋଟେ ବିଖ୍ୟାତ ଗୁରୁଟିଅନ୍ ଆଉ ବହୁତ ବଢ଼ିଆ ଲୋକଟିଅନ୍, ଅର୍ଥାତ୍ ସୁନ୍ଦର ଚରିତ୍ରବାନ ଲୋକଟିଅନ୍। ଆଉ ସେନ୍ତା ଲୋକକେ ଭେଟିକିରି ଆମେ ଆମର ଚ୍ୟାନେଲ୍ ଆଜି ବହୁତ ଖୁସି, ବହୁତ ଗର୍ବିତ। ତ ଦର୍ଶକ ବନ୍ଧୁ, ଚାଲୁନ୍ ସେ କଳାକାରକେ ଆଜି ଭେଟମା ଆଉ ତାଙ୍କର ଇ କଳା ବିଷୟରେ ଜାନମା ଆଉ ଇ ଠିକଡ଼ି ଖୋଲର ମଜା ଗୋଟେ ନେମା ଆଉ ଅନେକ ଶିକ୍ଷା ବି ତାଙ୍କନୁ ଗ୍ରହଣ କର୍ମା। ଆଜ୍ଞା, ଜୁହାର ଆଜ୍ଞା।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ସିଦ୍ଧିରସ୍ତୁ ଭବନ୍ତୁ, ପରମାୟୁ ସିଦ୍ଧିରସ୍ତୁ ଭବନ୍ତୁ।
ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି ଲାଗିଲା ଆଜ୍ଞା। ଆମରି ମା ମାଟି ମହକ କାର୍ଯ୍ୟକ୍ରମକେ ଆପଣକେ ମୁଇଁ ସ୍ୱାଗତ କରୁଛେ ଆଜ୍ଞା। ଆଉ ପହଲା କଥା କହୁନ୍ ଆଜ୍ଞା, ଆପଣ ଏବେ କେନ୍ତା ଅଛନ୍ ଆଜ୍ଞା?
ମୁଁ ଚୈତନ୍ୟ ଠାକୁରଙ୍କର ଧର୍ମରୁ ମୁଁ ଭଲ ଅଛି।
ବାପରେ ବାପ, ବହୁତ ଭଗବାନ ଆଜ୍ଞା ଆପଣଙ୍କୁ ସବୁବେଳେ ବଢ଼ିଆ ସେ ରଖିଥନ୍ ଆଜ୍ଞା। ଆମର ଏଇ କାର୍ଯ୍ୟକ୍ରମ ସମସ୍ତେ ଦେଖସନ୍ ଆଜ୍ଞା। ଆଉ ବହୁତ ଲୋକ ଦେଖସନ୍, ଓଡ଼ିଶା ଦେଖସନ୍, ଓଡ଼ିଶା ବାହାରେ ବି ଦେଖସନ୍। ତ ଗୁରୁ ଫେର ବି ତ ସମସ୍ତେ ପରିଚିତ ପାଖେ ପାଖେ। ଆଉ ଆମର ପରିଚୟ ଟିକେ ଆପଣଙ୍କର ଟିକେ ଆମର ଚ୍ୟାନେଲ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ଜଣାଇଲେ ବହୁତ ଖୁସି ଲାଗତା ଆଜ୍ଞା।
ଆଜ୍ଞା, ମୁଁ ହେଉଛି ଭୀମସେନ, ସ୍ୱର୍ଗତ ଭୀମସେନ ଦାସଙ୍କର କନିଷ୍ଠ ପୁତ୍ର। ମୋ ନାଁ ହେଉଛି ଜୟକୃଷ୍ଣ ଦାସ। ମୋର ଜନ୍ମ ମାଟି ହେଉଛି ସୋନପୁର ପାଖରେ ବୈଦ୍ୟନାଥ। ମୁଁ କଳା ଜୀବନରେ ମୁଁ 16 ବର୍ଷରୁ ତାମାନେ ବାହାରିଛି।
16 ବର୍ଷରୁ?
16 ବର୍ଷ। ପ୍ରଥମରୁ ମୁଁ ନାଟକରେ ସବୁ କିସମର ବାଦ୍ୟଯନ୍ତ୍ର ବଜାଉଥିଲି। କର୍ଣ୍ଣାଟ, କ୍ଲାରିନେଟ୍, ପମ୍ପଲର, ଟମ୍ପଲର, ସାହାନାଇ, ଗିଟାର, ସିତାର, ବେଞ୍ଜୋ, ବୀଣା ସବୁକିଛି ମୋର ଅଭ୍ୟାସ ଥିଲା। ସେଟା ମୋର ଗୁରୁ ହେଉଛନ୍ତି ବିଶ୍ୱନାଥ ଦାସ। ତାପରେ କୀର୍ତ୍ତନ୍ୟ ମୋର ବଡ଼ ଭାଇ ତାମାନେ ବଜାଉଥିଲେ, ଲକ୍ଷ୍ମଣ ଦାସ, ତାଙ୍କଠାରୁ ମୁଇଁ କିଛି କିଛି ଶିଖିଲି। ତାରପରେ ମୋର ତ ତବଲା ବଜାଇବାର ଅଭ୍ୟାସ ଥିଲା। ସେଠୁ ମୁଇଁ ଖୋଲକେ ଯେତେବେଳେ ଗଲି, ତାରପରେ ଉଚ୍ଚାକେ ଯିବାର ଲାଗି ମୋର ଇଚ୍ଛା ଯେତେବେଳେ ଧରିଲା, ମୋର ନିଜର ଭେଣେଇ ବଡ଼ ବାପାର ଝିଅକେ ଦିଆହେଇଛି। ତାଙ୍କୁ ତାମାନେ ଇଏ ତୁରୁମରେ ତାଙ୍କର ଘର, ପୂର୍ଣ୍ଣଚନ୍ଦ୍ର ଦାସ, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ଦାସ, ସେଟା ମୋର ଗୁରୁ ଆଉ ସେଟା ମୋର ଭେଣେଇ।
ପୂର୍ଣ୍ଣଚନ୍ଦ୍ର ଦାସ ହଉଛନ୍ତି ଆପଣଙ୍କର?
ତାଙ୍କର ନିଜର ଜନ୍ମ ମାଟିଟା ହଉଛି ବିନକା ପାଖେ ତୁରୁମ।
ବିନକା ପାଖେ ତୁରୁମ।
ତୁରୁମ।
ଓ, ବଢ଼ିଆ ଆଜ୍ଞା, ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା। ବହୁତ ସୁନ୍ଦର ଗୁରୁଟେ ବି ଆପଣ କରିଛନ୍ ଆଉ ହେନ୍ତା ବି ଆପଣ ତ ବହୁତ ସୁନ୍ଦର ଗୁରୁଟିଏ। ଆଜ୍ଞା, ଆଗଲି ଯେନ ରହୁଥିଲେ ସେଟା ତ କହିଲେ ଆପଣ।
ଆଜ୍ଞା।
ଆଉ ଏବେ ବର୍ତ୍ତମାନ କେନ୍ ଆପଣଙ୍କର ବାସସ୍ଥାନ, ଏବେ ଯେନ ରହୁଛନ୍ ଯେନ୍ଟା?
ବର୍ତ୍ତମାନ ମୁଁ କେନ୍ଦୁମୁଣ୍ଡିରେ ରହୁଛେ। ଆଉ କେନ୍ଦୁମୁଣ୍ଡି ଗ୍ରାମ, ପୋଷ୍ଟ ଅଫିସ ତାମାନେ କେନ୍ଦୁମୁଣ୍ଡି, ଭାୟା ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର।
ଆଜ୍ଞା, ବଢ଼ିଆ ବଢ଼ିଆ ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଘରେ ଆଉ କିଏ କିଏ ଅଛନ୍ତି ଆଜ୍ଞା?
ଘରେ କେବଳ ମୋର ସ୍ତ୍ରୀ ଆର୍ ମୁଇଁ ଅଛୁ ଆଜ୍ଞା ବର୍ତ୍ତମାନ। ସବୁ ଝିଅ ପୁଅମାନଙ୍କୁ ସବୁ ଦେଇ ସାରିଲିଣି।
ନାଇଁ, ହଁ, ହେଟା ସତ କଥା। ଏବେ ଆଉ ଆମର ମାଙ୍କର ସାଙ୍ଗେ ଅଛନ୍ତି?
ଆଜ୍ଞା।
ଓହୋ, ପୁଅ ଝିଅ କେତେଟା ଆଜ୍ଞା ଆପଣଙ୍କର?
ପୁଅ ଦୁଇଟା, ଗୋଟେ ଏକ୍ସପାର୍ଟ କଲା। ତାପରେ ଗୋଟେ ପୁଅ ଅଛି, ଆଉ ଝିଅ ତିନିଟା, ସେମାନଙ୍କୁ ବାହା ଦେଇ ସାରିଲିଣି।
ଆଜ୍ଞା, ବହୁତ ସୁନ୍ଦର ପରିବାର ଆଜ୍ଞା। ବୋଇଲେ ସବୁ କାମ ଆପଣ ପିତା ହିସାବେ, ପିତା ମାତା ହିସାବେ ସବୁ କାମ ସମାପ୍ତ କରିଲେ, ଅର୍ଥାତ୍ ଯାହା କର୍ତ୍ତବ୍ୟ ଥିଲା ସେଟା ସାରି ସାରିଲେ। ବହୁତ ବଢ଼ିଆ। ହଁ ଆଜ୍ଞା, ଆଉ ଗୋଟେ କଥା ମୁଇଁ ଆପଣଙ୍କୁ ବଡ଼ ଭାରି କଥା ଜାଣିବାକୁ ଚାହିଁବି ଯେ ଇ କଳା ଜଗତକେ ଆପଣ କେନ୍ତା ପ୍ରକାର ଆକୃଷ୍ଟ ହେଇକରି କେନ୍ତା ହିସାବେ କଳା ଜଗତକେ ଆସିଗଲେ ଆଜ୍ଞା?
କଥାରେ ଅଛି ଆଜ୍ଞା, ଯେ ଜୀବନରେ ଯାହା କିଛି ଧନ ସମ୍ପତ୍ତି କମେଇଥିବା ନେଇକରି ନାଇଁ ଯାଉ। କେବଳ ଭଗବାନଙ୍କର ନାମଟା ବଢ଼ିକରି ଚୈତନ୍ୟ ଠାକୁରଙ୍କର ନାମକୁ ମୁଁ ଧାରଣ କରିଛି।
ବହୁତ ବଢ଼ିଆ ଆଜ୍ଞା। ଆଜ୍ଞା।
ଆଜ୍ଞା।
ଆପଣଙ୍କର ବୟସ କେତେ ହେଇଗଲା ଆଜ୍ଞା?
ମୋର ବୟସ ହେଉଛି 72 ଇୟର୍ସ।
ମାନେ 72 ବର୍ଷ ଆପଣଙ୍କୁ ହେଇଗଲା?
ହେଇଗଲାନ। ମୋର ଜନ୍ମ ତାରିଖଟା ହେଉଛି 24/11/1948 ସାଲ।
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଆମର ଦର୍ଶକ ବନ୍ଧୁମାନେ ନିହାତି ସେ ଆପଣଙ୍କର ଭଳିଆ ଗୁରୁନୁ ଆପଣଙ୍କର କିଛି ବାଦ୍ୟଯନ୍ତ୍ର ଶୁଣବାର୍ ଲାଗି, ଦେଖବାର୍ ଲାଗି ଆତୁର ହେଇଯାଇଥିବେ ନ। ତ ଆଉ ଜଲ୍ଦି କେନ୍ତା କରି ଆମେ ବାଦ୍ୟ ଆପଣଙ୍କର ଶୁଣମୁ, ସେଟା ଆମେ ଚାହିଁମୁ ଆଜ୍ଞା। ଆଉ ଆରମ୍ଭ କରୁନ୍ ଆପଣଙ୍କର ବାଦ୍ୟ ଟିକେ ଦେଖବା, ବଢ଼ିଆ ମଜା ଆସିବ ଆଜ୍ଞା।
ଆଜ୍ଞା। ଚୈତନ୍ୟ ନିତାଇ ଗୌର କି ଜୟ। ହରେ ନାମ ହରେ ନାମ ହରେ ନାମ ଏବ କୈବଲ୍ୟ।
କଲ୍ୟ ନାସ୍ତୈବ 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 ଗତିରନ୍ୟ ତଥା। ତୁମ୍ଭେ ନ ଆସିଲେ ପ୍ରଭୁ ଆଉ କେ ଆସିବ? ବିଷୟ ବାସନା ମୋର ସବୁ ତୁଟିଯିବ। ବନ୍ଦେହଂ ଗୁରୁପାଦଞ୍ଚ କୃଷ୍ଣ ବୈଷ୍ଣବ ବନ୍ଦେହଂ ଶ୍ରୋତା ବକ୍ତା ଦ୍ୱୟର ବନ୍ଦେ ବନ୍ଦେହଂ ଭାବୁକା ଜନା।
ଆଜ୍ଞା, ବାଦ୍ୟ ଆପଣଙ୍କର ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆଉ ପୁରା କଣ୍ଟିନ୍ୟୁ ବଜାତେ ଲାଗୁଛନ୍ କି ବନ୍ଦ କରିଥିଲେ ମଝିରେ?
ଦୀର୍ଘ 20 ବର୍ଷ ହେଲା ଏବେ ଛାଡ଼ି ଦେଇଛି ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା। ଦୀର୍ଘ 20 ବର୍ଷ ଛାଡ଼ିଦେଲା ପରେ ବି ଆପଣଙ୍କର କଳା ବଞ୍ଚିକିରି ଅଛି ଆଉ ବଡ଼ା ମଧୁର କଳା ରଖିଛନ୍ତି ତାହେଲେ ଆପଣ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ଜୀବନରେ କେତେ କେତେ ଜାଗା ନୃତ୍ୟ କରବାର୍ ଲାଗି ଯାଇଛନ୍, ପରିବେଷଣ କରବାର୍ ଲାଗି ଯାଇଛନ୍, ଆଉ କମ୍ ସେ କମ୍ କେତେଟା ଶିଷ୍ୟ ସୃଷ୍ଟି କରିଛନ୍ ଆପଣ?
35 ଖଣ୍ଡ ଗାଁରେ ମୁଇଁ ଶିଷ୍ୟ ମାନେ ଶିକ୍ଷାଦାନ ଦେଇଛେ।
ଆଜ୍ଞା।
ଆଉ ତାପରେ ମୋର ଜୀବନରେ ନାଚବାଟା ମୋର ମାନେ ବ୍ୟାଚଲର ସମୟରୁ ବିହା ହେବା ପର୍ଯ୍ୟନ୍ତ କମ୍ ସେ କମ୍ ମୁଇଁ 35 ଖଣ୍ଡ ଗାଁ ତାମାନେ ଇଏ 1 ଲକ୍ଷ ପ୍ରହର ନାଚିଛେ।
ଆଜ୍ଞା। ଆଜ୍ଞା। 1 ଲକ୍ଷ ପ୍ରହର ନାଚିଛନ୍, ବାପରେ ବାପ! ଧନ୍ୟ ସେ ଆପଣଙ୍କର କଳାକାର ଜୀବନ ଆଉ ଆପଣଙ୍କର କଳାକୁ ବି ବହୁତ ଧନ୍ୟବାଦ ଆଜ୍ଞା। କୋଟି କୋଟି ପ୍ରଣାମ ଏନ୍ତା କଳାକାର ଗୋଟେ ପାଇକରି ଆମେ। ଆଜ୍ଞା, ଆମେ ଆପଣଙ୍କୁ କିଛି ବେଶୀ ତ ହେନ୍ତା ବି ଆପଣ ବହୁତ ଦିନ ଛାଡ଼ି ଦେଇଛନ୍।
ହଁ।
ଆଉ ଫେର୍ ବି କିଛି ଶ୍ଲୋକ ଟାଇପ୍ରେ କିଛି ଗୋଟେ ଆମେ ବାଦ୍ୟ ଶୁଣିଲେ ବହୁତ ମଧୁର ଲାଗତା, ଦର୍ଶକ ବନ୍ଧୁମାନେ ବି ବଢ଼ିଆ ମନୋରଞ୍ଜନ କରିପାରିବେ।
ଆଜ୍ଞା, ପ୍ରଥମରେ ଏଇଟା ଗୁରୁ ବନ୍ଦନାର ଗୋଟେ ଶ୍ଲୋକଟେ ବଜାମି। ଆଦ୍ୟେ ମଧ୍ୟେ ତ୍ରିବାର ପ୍ରଣତି ଗୁରୁରାମ କୃଷ୍ଣ ଚୈତନ୍ୟ ନିତ୍ୟ, ଗୁରୁରାମ କୃଷ୍ଣ ଚୈତନ୍ୟ ନିତ୍ୟ। ହେ କୃଷ୍ଣ, ହେ କୃଷ୍ଣ, ହେ ଚୈତନ୍ୟ ନିତ୍ୟ, ହେ ଚୈତନ୍ୟ ନିତ୍ୟ, ତବ ପାଦ ପଦ୍ମ, ପାଦ ପଦ୍ମ, ପାଦ ପଦ୍ମ ନମାମି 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 ନମାମି।
ବହୁତ ସୁନ୍ଦର ଆଜ୍ଞା। ଆଜ୍ଞା, ଆପଣଙ୍କର ବୟସ ଏତିକି ବୟସ ହେଇଗଲା ସତ୍ତ୍ୱେ ବି ଆପଣ ବହୁତ ସୁନ୍ଦର କଳା ପରିବେଷଣ କରୁଛନ୍ ଆଉ ବହୁତ ଖୁସି ଲାଗୁଛେ ଯେ ଆମର ଅନୁରୋଧ ରକ୍ଷା କରିକିରି ଆସିକିରି ଆମର ଦର୍ଶକମାନଙ୍କ ମନୋରଞ୍ଜନର ଲାଗି ଆଉ ଆମର କାର୍ଯ୍ୟକ୍ରମକେ ଏଡ଼େ ସୁନ୍ଦର କରବାର୍ ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଅନୁରୋଧ ରକ୍ଷା କଲେ ଆଉ ଆସିଲେ, ସେଥିଲାଗି ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଆଜ୍ଞା। ଆଉ ଏବେ ଆପଣଙ୍କୁ ଆମେ ଏବେ ବିଦାୟ ନେବୁ।
ଆଜ୍ଞା।
ଜୁହାର।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ ଭବନ୍ତୁ, ପରମାୟୁ ସିଦ୍ଧିରସ୍ତୁ ଭବନ୍ତୁ।
ଆଉ ଗୋଟେ କଥା ଆଜ୍ଞା, ଆମର ଚ୍ୟାନେଲ ମାଧ୍ୟମରୁ ଆପଣଙ୍କୁ ଭଗବାନଙ୍କ ପ୍ରାର୍ଥନା କରୁଛୁ ଯେ ଆପଣଙ୍କର ଜୀବନ ବହୁତ ଉଚ୍ଚକୋଟୀର ହଉ ଆଉ ବହୁତ ଦିନ ତକ ଆପଣ ବଞ୍ଚିକି ରହିଥନ୍ ଆଉ ହଉଛି ବୋଲେ କଳାକାର ବି ସୃଷ୍ଟି କରୁନ୍, ଆପଣଙ୍କ ପାରିବାରିକ ଜୀବନ ବି ବହୁତ ସୁନ୍ଦର ହଉ ଆର୍ ଆପଣଙ୍କର ନାଁ ସବୁଆଡ଼େ ପ୍ରସ୍ଫୁଟିତ ହଉଥାଉ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆଉ ଥରେ। ଦର୍ଶକ ବନ୍ଧୁ, ଦେଖିଲେ ତ ଦର୍ଶକ ବନ୍ଧୁ, ଆମ କନେ କର୍ପନେ କେନ୍ତା ସୁନ୍ଦର ସୁନ୍ଦର କଳାକାରମାନେ ଅଛନ୍ ଆର୍ କେନ୍ତା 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 ମହାନ ଗୁରୁମାନେ ଅଛନ୍। ଏବେ ଦେଖିଲେ ତ କେଡ଼େ ମହାନ ଗୁରୁଟେ ଆଉ କେତେ କଳାକାର ସେ ସୃଷ୍ଟି କରିଛନ୍ ଆର୍ ଆମର କଳାକେ ସବୁନୁ ବଡ଼ କଥା ବଞ୍ଚେଇକି ରଖିଛନ୍। ତ ଏନ୍ତା ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମାନେ ଦେଖବାର୍ ଲାଗି ହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନିହାତି କରୁନ୍ ଆଉ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ କ୍ଲିକ୍ କରିକିରି ନୋଟିଫିକେସନ୍କେ ଦବାବାର୍ ଲାଗି ନାଇଁ ଭୁଲବେ ବନ୍ଧୁ। ଜୁହାର।